ନବୀନ ନୀରବ, ବଢୁଛି ସସ୍ପେନ୍ସ। 29ତମ ପ୍ରତିଷ୍ଠା ଦିବସରେ ନବୀନଙ୍କ 100 ବର୍ଷ କଥା। ଦଳ ଭିତରେ ଅସନ୍ତୋଷର ନିଆଁ। ବିଜେଡିରେ ଉତ୍ତରାଧିକାରୀ କିଏ? ମହିଳା ପରେ ଯୁବ ଛାତ୍ର ଶାଖାର ସୁଜାତା ବନ୍ଦନା ପ୍ରାୟୋଜିତ ଡ୍ରାମା ନା କ୍ଷମତା ଦଖଲ? ହଁ ଆଜ୍ଞା, ଏଇ ଏବେ ଏବେ ବିଜେଡି ପାଳିଛି 29ତମ ପ୍ରତିଷ୍ଠା ଦିବସ। ଦୀର୍ଘ କିଛି ମାସ ଧରି ବିଜୟନ୍ତା ଦଳ ଭିତରେ ଉତ୍ତରାଧିକାରୀ ଚୟନ ବା ଆଗାମୀ ଉତ୍ତରାଧିକାରୀଙ୍କୁ ନେଇ ଚାଲିଥିଲା ଅସ୍ଥିରତା। ଆଉ ଲାଗୁଥିଲା ଦଳର ପ୍ରତିଷ୍ଠା ଦିବସରେ ଏହି ଆଲୋଚନାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। କିନ୍ତୁ ଦଳର 29ତମ ପ୍ରତିଷ୍ଠା ଦିବସରେ ମଞ୍ଚରୁ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ପ୍ରସଙ୍ଗରେ ସ୍ପଷ୍ଟ ସଂକେତ ନ ଦେଇ ସସ୍ପେନ୍ସକୁ ଆହୁରି ବଢ଼ାଇ ଦେଇଛନ୍ତି। ଦଳ ଭାଙ୍ଗିବ ନାହିଁ, ବରଂ 100 ବର୍ଷ ପର୍ଯ୍ୟନ୍ତ ରହିବ ବୋଲି କହିଥିଲେ ମଧ୍ୟ ଉତ୍ତରାଧିକାରୀ ପ୍ରସଙ୍ଗରେ ନୀରବତା ଦଳୀୟ ମହଲରେ ଚର୍ଚ୍ଚାକୁ ଆହୁରି ତୀବ୍ର କରିଛି। ଏହି ନୀରବତା ମଧ୍ୟରେ ଦଳର ମହିଳା ଏବେ ଯୁବ ଓ ଛାତ୍ର ଶାଖା ମୁଖିଆମାନେ ଖୋଲାଖୋଲି ଭାବେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ପାଣ୍ଡିଆନଙ୍କ ପକ୍ଷରେ ବୟାନବାଜି କରିସାରିଲେଣି। ଯୁବ ସଭାପତି ଚିନ୍ମୟ ସାହୁ ସୁଜାତାଙ୍କୁ ଉଚ୍ଚଶିକ୍ଷିତ ଓ ଦକ୍ଷ ନେତୃତ୍ୱ ଭାବେ ଉଲ୍ଲେଖ କରିଥିବା ବେଳେ ଛାତ୍ର ସଭାନେତ୍ରୀ ଇପ୍ସିତା ସାହୁ ମହିଳା ନେତୃତ୍ୱର ଯୁକ୍ତି ଦେଇ ସମର୍ଥନ କରିଥିଲେ। ଅନ୍ୟପଟେ କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଖୋଲମଖୋଲା ପାଣ୍ଡିଆନ ଦମ୍ପତିଙ୍କ ସମର୍ଥନରେ ଆଗକୁ ଆସିଛନ୍ତି। ସେ ସୁଜାତାଙ୍କୁ ରାଜ୍ୟସଭା ପଠାଇବା ପକ୍ଷରେ ମଧ୍ୟ ଯୁକ୍ତି ରଖିବା ସହ କୋର୍ ଟିମ୍ର ବରିଷ୍ଠ ନେତାଙ୍କୁ ସିଧାସଳଖ ଚେତାବନୀ ଦେଇଛନ୍ତି ବୋଲି କହିପାରିବା। ଏହି ବୟାନବାଜି ଦଳରେ ଗୋଷ୍ଠୀ କନ୍ଦଳ ଓ ଅସନ୍ତୋଷକୁ ନିଆଁରେ ଘିଅ ଢାଳିବା ସଦୃଶ କରିଛି। ପ୍ରତିଷ୍ଠା ଦିବସ ମଞ୍ଚରେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ କଟାକ୍ଷ ମଧ୍ୟ କରିଛନ୍ତି। ଆଉ କହିଛନ୍ତି, ରାଜନୀତିକ ମହଲର ମତ ଯଦି ନବୀନ ପଟ୍ଟନାୟକ ଶୀଘ୍ର ଗୋଷ୍ଠୀବାଦ ଓ ପାଣ୍ଡିଆନ ପ୍ରଭାବକୁ ନିୟନ୍ତ୍ରଣ କରି ସ୍ପଷ୍ଟ ଦିଗ ନିର୍ଦ୍ଦେଶ ନ ଦିଅନ୍ତି, ତେବେ ବିଜେଡି ପାଇଁ ଏହି ଅସନ୍ତୋଷ ଆଗାମୀ ଦିନରେ ଗୁରୁତର ସଙ୍କଟ ସୃଷ୍ଟି କରିପାରେ। ତେବେ ସେ ଯାହା ବି ହେଉନା କାହିଁକି, ଏବେ ଖାଲି ଦେଖିବାକୁ ବାକି କେଉଁଠି ଆଉ କାହାକୁ ନବୀନ ଉତ୍ତରାଧିକାରୀ ଭାବରେ ବାଛିବେ, ତାକୁ ହିଁ କେବଳ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।